ଆଫଗାନ ସୀମା ଜଗିବେ ସୁଇସାଇଡ୍ ବମ୍ବର। ଦେଶର ବିଭିନ୍ନ ସୀମାରେ ଏମାନେ ମୁତୟନ ରହିବେ। ବିଶେଷ କରି ଚୀନ ଏବଂ ତାଜିକିସ୍ତାନକୁ ଲାଗିଥିବା ସୀମାରେ ଏମାନଙ୍କୁ ମୁତୟନ କରାଯିବ। ଏକ ସ୍ୱତନ୍ତ୍ର ଆତ୍ମଘାତୀ ବିସ୍ଫୋରଣକାରୀ ବାଟାଲିୟନ ଗଢ଼ିଛି ତାଲିବାନ। ଏହାର ନାଁ ରହିଛି ଲସ୍କରେ ମନସୁରୀ ବା ମନସୁର ଆର୍ମି। ପୂର୍ବ ସରକାର ସମୟରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ଏଭଳି ଏକ ବାଟାଲିୟନ ଗଢ଼ିଥିଲା ତାଲିବାନ। ଏହି ବାଟାଲିୟନ ନଥିଲେ ଆମେରିକାକୁ ପରାସ୍ତ କରିବା ସମ୍ଭବ ହୋଇନଥାନ୍ତା ବୋଲି ତାଲିବାନ କହିଛନ୍ତି। ମନସୁର ଆର୍ମି ଭଳି ବଦ୍ରି 313 ଆଉ ଏକ ଘାତକ ବାଟାଲିୟନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ବାଟାଲିୟନ କାବୁଲ ଏୟାରପୋର୍ଟରେ ମୁତୟନ ହୋଇଛନ୍ତି। ଏମାନେ ମଧ୍ୟ ଆତ୍ମଘାତୀ ବିସ୍ଫୋରଣ କରିପାରିବେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏହି ବାଟାଲିୟନ ଗଢ଼ିବା ପଛରେ ତାଲିବାନର କୋଉ ପ୍ରକାର ଆଭିମୁଖ୍ୟ ଥାଇପାରେ ସାର୍?
ପ୍ରଥମ କଥା ହଉଛି, ଯୋଉଟା ସେମାନେ କହୁଛନ୍ତି ଆମେ ବର୍ଡର ଏରିଆରେ ଗୋଟେ ସୁଇସାଇଡ ସ୍କ୍ୱାଡ ଡେଭଲପ କରିବୁ, ତାର ଉଦ୍ଦେଶ୍ୟ କଣ ଆମେ କ୍ଲିୟରଲି ଯେହେତୁ ନ ଜାଣିଛୁ, ତଥାପି କଥା ଜଣା ପଡୁଛି ଯେ ତାଜିକିସ୍ତାନରେ ଏବେ ଆଉ ନର୍ଦର୍ନ ଆମର ଯୋଉଟା ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଥିଲା, ଯୋଉଟା ଆମର ଅମରୁଲ୍ଲା ସାଲେ ଆଉ ଥିଲେ, ସେମାନେ ଦୁଶାନବେରେ ଅଛନ୍ତି ତାଜିକିସ୍ତାନରେ। ତେଣୁ ତାଜିକିସ୍ତାନ ବର୍ଡର ଯୋଉଟା ଆଫଗାନିସ୍ତାନ ସହ ସେୟାର କରୁଛି, ସେ ବର୍ଡର ତରଫରୁ କିଛି ଆକ୍ରମଣ ହବ ବୋଲି ତାଲିବାନ ପାଖରେ ଇଣ୍ଟେଲିଜେନ୍ସ ଅଛି। ଏକ। ଦୁଇ ନମ୍ବର ହଉଛି, ସବୁଠୁ ବଡ ବର୍ଡର ଆଫଗାନିସ୍ତାନ ସେୟାର କରୁଛି ପାକିସ୍ତାନ ସହିତ। ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ଭଲ। ତେଣୁ ଇଏ କାହିଁକି ତିଆରି କରୁଛନ୍ତି ତାର କ୍ଲାରିଟି ପିକ୍ଚର ଆମ ପାଖରେ ଯଦିଓ ଏବେ ନାହିଁ, କିନ୍ତୁ ଏତିକି ଜଣା ପଡୁଛି ଯେ ଆତଙ୍କବାଦୀ ଆକ୍ଟିଭିଟି କରିବା ପାଇଁ ସେମାନେ ଯୋଉ ସୁଇସାଇଡ ସ୍କ୍ୱାଡ ତିଆରି କରୁଛନ୍ତି, ସେ ତାକୁ କାଶ୍ମୀର ବି ପଠେଇ ପାରନ୍ତି କିମ୍ବା ଅଲଗା ଜାଗା ମଧ୍ୟ ପଠେଇ ପାରନ୍ତି।
ସାର୍, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ପ୍ରତିବାଦ କରାଯାଇଥିଲା ତାଲିବାନ ପକ୍ଷରୁ, ଯେଉଁଭଳି ଭାବରେ ଆମେରିକା ଡ୍ରୋନ୍ ଉଡ଼ାଉଥିଲା, ଏବଂ ପରେ ପରେ ଏକଥା ବି କୁହାଯାଇପାରେ କି ଏହି ଆର୍ମି ଗଢ଼ିବା ପଛରେ ଆମେରିକା ପ୍ରତି ଭୟ ଥାଇପାରେ ତାଲିବାନର ବି।
ଦେଖନ୍ତୁ, ଆମେରିକା ପ୍ରତି ଭୟ ରହିଲେ ସୁଇସାଇଡ ସ୍କ୍ୱାଡ ଗୋଟେ ତାଙ୍କ ଆମେରିକା ଡ୍ରୋନ୍ ଆଟାକ୍ ହିଁ କରିବ। ତେଣୁ ବର୍ତ୍ତମାନ ସେ ଏକ ପ୍ରକାର ଧମକ ଦେବାକୁ ଚାହୁଁଛନ୍ତି ଯେ ଆମେରିକା ଯଦି ପାକିସ୍ତାନର ମାଟିକୁ ୟୁଜ କରି କୌଣସି ଆକ୍ରମଣ ତାଲିବାନ ଉପରେ କରେ, ତାହେଲେ ତାକୁ ମଧ୍ୟ ସହ୍ୟ କରିବେ ନାହିଁ ସେମାନେ। ସେମାନେ ପାକିସ୍ତାନ ଭିତରେ ପଶି ମଧ୍ୟ ଆକ୍ରମଣ କରିବେ ଆଫଗାନିସ୍ତାନ ବା ଆଫଗାନିସ୍ତାନର ତାଲିବାନ ର ସୁଇସାଇଡ ବମ୍ବର ମାନେ ପାକିସ୍ତାନରେ ମଧ୍ୟ ଆମେରିକା ଇଣ୍ଟରେଷ୍ଟ ଉପରେ ଆକ୍ରମଣ କରିବେ, ଏକଥା ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ କ୍ଲାରିଟି କଣ ଯେ ଯେତେବେଳେ ରାଷ୍ଟ୍ରର ସମ୍ପୂର୍ଣ୍ଣ ଆପଣଙ୍କ କବଳରେ ଅଛି, ସେତେବେଳେ କାହିଁକି ରାଷ୍ଟ୍ରର ସମସ୍ତ ସୀମାରେ ଆପଣ ସୁଇସାଇଡ ବମ୍ବର ମାନଙ୍କୁ ୟୁଜ କରିବେ, ତାହା ଏପର୍ଯ୍ୟନ୍ତ କ୍ଲିୟର ନୁହେଁ। ଯଦି ସେ ମେସେଜରେ ଆପଣ ପାକିସ୍ତାନକୁ ମେସେଜ ଦେବାକୁ ଚାହୁଁଛନ୍ତି, ତାଜିକିସ୍ତାନକୁ ମେସେଜ ଦେବାକୁ ଚାହୁଁଛନ୍ତି, ଭାରତକୁ ମେସେଜ ଦେବାକୁ ଚାହୁଁଛନ୍ତି, ଆମେରିକାକୁ ମେସେଜ ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ଜାଣିପାରିବା ବୋଧହୁଏ ତା ଦେହରେ କିଛି ଛୁପା ଜିନିଷ ଲୁଚିକିରି ଅଛି।
ରହିଥାଇପାରେ। ପ୍ରଫେସର ଦାସ, ଏବେ ଆଫଗାନିସ୍ତାନର ସ୍ଥିତାବସ୍ଥା ଆମେ ଖାସ କରିକି ଅର୍ଥନୈତିକ ଦୃଷ୍ଟିକୋଣରୁ ଭଲ ନାହିଁ, ଆପଣ ଠିକ୍ ଭଲ ଭାବରେ ଜାଣିଛନ୍ତି। ଅନେକ ଲୋକ ଅଛନ୍ତି, ଆଫଗାନବାସୀ ଅଛନ୍ତି, ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଆର୍ମି ତିଆରି କରିବା, ବାଟାଲିୟନ ତିଆରି କରିପାରିବା, ସୀମାରେ ମୁତୟନ କରିବା, ଏମାନଙ୍କୁ କିଏ ଫଣ୍ଡିଂ କରୁଛି ବୋଲି ଆକଳନ ବା ଅନୁମାନ କରାଯାଇପାରେ ସାର୍?
ଦେଖନ୍ତୁ, ଫଣ୍ଡିଂ ତାଙ୍କ ପାଖରେ ଅଲରେଡି ସେନା ଅଛି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ତାଙ୍କର ଖାଦ୍ୟ ପେୟ, ତାଙ୍କର ମିନିମମ୍ ମେଣ୍ଟେନାନ୍ସ ପାଇଁ ବର୍ତ୍ତମାନ ମତେ ଯାହା ଲାଗୁଛି ପାକିସ୍ତାନ ପାଖରେ ମଧ୍ୟ ପଇସା ନାହିଁ ଦେବା ପାଇଁ। ଚାଇନା ଯଦି ପଇସା ଦେବ, ଏକମାତ୍ର ରାଷ୍ଟ୍ର ଯଦି ଦେଇପାରିବ, ଆଉ କୌଣସି ରାଷ୍ଟ୍ର ପାଖରେ ପଇସା ଦେବାର କ୍ଷମତା ନାହିଁ। ତେଣୁ ଆମେ ଯାହା ଆଶା କରୁଛୁ, ଏଥିରେ ଚାଇନାର ନିଶ୍ଚିତ ଭାବେ କୌଣସି ନା କୌଣସି ଚାଲ ଅଛି, ପ୍ଲାନ ଅଛି। କାରଣ ପାକିସ୍ତାନ, ଚାଇନା, ତାଲିବାନ ବର୍ତ୍ତମାନ ତ୍ରିଶକ୍ତି ମିଶିକିରି ସବୁ ଡିସିସନ ନେଉଛନ୍ତି। ବାହାରକୁ ଦେଖିବା ପାଇଁ ବହୁତ କଥା କହୁଛନ୍ତି, କାର୍ଯ୍ୟ ଭିତରେ ଦେଖିବେ ଚାଇନା ଭିତରେ ଇନଭଲ୍ଭ ଅଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ଖବର କୁହାଯାଇପାରେ ଆଜିର, ଯେତେବେଳେ କି ଆଫଗାନ ସୀମା ଜଗିବା ପାଇଁ ସୁସାଇଡ୍ ବମ୍ବର ନିୟୋଜିତ କରାଯାଇଛି ତାଲିବାନ ପକ୍ଷରୁ। ଦେଶର ବିଭିନ୍ନ ସୀମାରେ ଏମାନଙ୍କୁ ମୁତୟନ କରାଯାଇଛି। ଖାସ୍ ଖବର ଯାହା ରହୁଛି, ବିଶେଷ କରି ଚୀନ ଏବଂ ତାଜିକିସ୍ତାନକୁ ଲାଗିଥିବା ସୀମାରେ ଏମାନଙ୍କୁ ମୁତୟନ କରାଯାଇଥିବା ଖବର ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି।